ଭାଇ, ଆପଣଙ୍କୁ ରାଜୁ ସାହୁ ଖୋଜୁଛନ୍ତି, ଚାବି ନେଇକି ଶୀଘ୍ର ଆସନ୍ତୁ। ଉଦ୍ଧବ ଭାଇ, ଆପଣ ଚାବି ନେଇକି ସୂଚନା କେନ୍ଦ୍ରରେ ଚାବି ପ୍ରଦାନ କରିଯିବେ, ଯାହାର ଆବଶ୍ୟକ।
ନମଃ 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 ଶିବାୟ। ନମଃ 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 ଶିବାୟ। ଦିବ୍ୟ କୁଣ୍ଡଳ ହାର ମନ୍ଦ ବିରାଜମାନ ମୂର୍ଦ୍ଧନି।
ହର ହର ମହାଦେବ।
ଜୟ
ହର ମହାଦେବ।
ଅଖଣ୍ଡ ବିଶ୍ୱେ ମର୍ମେ ମର୍ମେ ପଞ୍ଚାକ୍ଷରୀ ଅନଳ ପ୍ରବେଶିତ ମାତ୍ରେ ଅଛି କି ଏମନ୍ତ ଭବେ ଏ ଧରା ଧାମେ ରଣହୁଙ୍କାର ଦଶାନନ ସମ୍ପ୍ରତି ମହାମନ୍ତ୍ରୀ। ମହାମନ୍ତ୍ରୀ, ରାବଣ ମୋହିନୀ, ରାବଣ ମୋହିନୀ ଧରା ଧାମରେ ସର୍ବମର୍ତ୍ତ୍ୟ ପାତାଳକୁ କରିଅଛି ଜୟ ମହାମନ୍ତ୍ରୀ। ବାହୁବଳ କରିଅଛି ଅନେକ ରାଜାର, ଭୂତ ବଳେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ତେଣୁ ମହାମନ୍ତ୍ରୀ, ତାପିଅନ୍ତି ସିଂହାସନ ଏହି ଲଙ୍କା ପ୍ରବେଶୀ ନାହିଁ ସମକକ୍ଷ ଯୁଦ୍ଧ ଏ ମହିମଣ୍ଡଳେ ନାଚିବ ଅବସାନରେ ମହାମନ୍ତ୍ରୀ। ସାମାନ୍ୟ ଜଟାଧାରୀ ମହାମନ୍ତ୍ରୀ।
କେତେ ମନା କରି ନ ଯା ତୋରଣକୁ।
ଫେରି ଆସରେ ଜୀବନ ରଖିବ। କାହା ମୁଖ ଚାହିଁରେ ଦିନ କଟାଇବ? ଦିନ ଭଲେ ମୋର ଆରେ ସୋନା ମୋର, ଫେରିଆ ଫେରିଆ କାହିଁ ଗଲୁ ଇନ୍ଦ୍ରଜିତ, ଫେରିଆ ଇନ୍ଦ୍ରଜିତ ଆରେ। କିଏ ସ୍ୱାମୀ?
ଏ କଣ ରାଣୀ?
ଆସନ୍ତୁ।
ଏକା କୌଣସି ଗନ୍ଧର୍ବ କରୁଥିବ ତୁମରି ପ୍ରତ୍ୟୁଷା ମଧ୍ୟରେ ରାଣୀ।
ଏଇ ଜଗତରେ ମୋର କୌଣସି କଥା ମାନିଲେ ନାହିଁ ସ୍ୱାମୀ। ଗୋଟି ଗୋଟି କରି ସମସ୍ତ ପୁତ୍ର ନାତିକୁ ହରାଇ ଦେଲେ। ନୟନର ତାରା ଇନ୍ଦ୍ରଜିତ ମୋର, ସେ ବି ମୋତେ ଏକା କରି ଛାଡ଼ି ଚାଲିଗଲା ସ୍ୱାମୀ।
ପ୍ରାପ୍ତି କରିଛି ରାଣୀ। ଅପେକ୍ଷା କର ରାଣୀ, ଆସୁଛି ସୁବର୍ଣ୍ଣ ସୁଯୋଗ, ପୁତ୍ରର ପ୍ରତିଶୋଧ ନେବ ଏହି ଦଶହରାର ରାଣୀ।
କାହିଁକି ଚୋରାଇ ଆଣିଲୁ ସୀତା? ଲଙ୍କାପୁର ଶୂନ୍ୟ ହେଲା ଆରେ ଦଶ ମଥା।
ତ୍ରିଭୁବନ ବିଜୟୀ ମହି ରାବଣ ରାବଣ ନିଶ୍ଚୟ ଛଳରେ ରଚନା କରି ନିଶ୍ଚୟ ଧ୍ୱଂସ କରିବ ସେହି ରାମ ଲଙ୍କା।
ସ୍ୱାମୀ, ଆପଣ ଚିନ୍ତା କରନ୍ତୁ ନାହିଁ।
କୁମ୍ଭକର୍ଣ୍ଣ, ମୋରି ଭ୍ରାତା ଇନ୍ଦ୍ରଜିତ, ଇନ୍ଦ୍ରଜିତ ସମସ୍ତ ପୁତ୍ର।
ଆମ ସୂଚନା କେନ୍ଦ୍ରକୁ ଗୋଟେ ସୂଚନା ଆସିଛି। ରେମସାର କାହ୍ନାର ବାପା, ରେମସାର କାହ୍ନାର ବାପା ଯେନ ବି ଅଛ, ଆପଣଙ୍କର ପରିବାର ଲୋକେ ଆପଣ ଖୋଜୁଛନ୍, ଦୟାକରି ଆମର ସୂଚନା କେନ୍ଦ୍ର ଦେଖା କରୁଛନ୍, ଆପଣ ଆସିକି ତାଙ୍କର ସାଙ୍ଗେ ସାକ୍ଷାତ କରନ୍ତୁ। ଶ୍ରୀ ଶ୍ରୀ ରାମଲଲା ଓ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଆଜି ଲୋକକଳା ଗ୍ରାମ କୁମ୍ଭାରୀ ଲୋକାରଣ୍ୟ ହୋଇଛି। ସମଗ୍ର ସ୍ୱେଚ୍ଛାସେବୀ ତଥା ଗାଁର ସବୁ ଭାଇମାନଙ୍କୁ ଆମେ ବିଶେଷ ଭାବରେ ଅନୁରୋଧ କରୁଛୁ, ସମସ୍ତେ ଆମର ଅନ୍ନ ପ୍ରସାଦ କେନ୍ଦ୍ରକୁ ଯାଇକରି ମୀନା ବଜାର ଠାରେ ରହିକରି ଠିକ ଭାବରେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସଜାଗ ରହନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ରାମ, ଜୟ ଶ୍ରୀରାମ, ଜୟ ଜୟ ରାମ। ମାଉସୀ ଦୁର୍ଗା ଜଣେ ରଖନ୍ତୁ। ମୀନା ବଜାରରେ ବହୁତ ଭିଡ଼ ଚାଲିଛି। ଆପଣମାନେ ଗୋଟିଏ ପଟରେ ଯାଆନ୍ତୁ ଓ ଅନ୍ୟ ପଟେ ଆସନ୍ତୁ। ଥରେ ଥରେ ରାସ୍ତାରେ ଭିଡ଼ ଜମାନ୍ତୁ ନାହିଁ।
ସମଲେଇ ତରଫ ପରଜାକେ ରଖିଦେବୁ ତ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟଡରକେ ମଝିରେ ମଝିରେ।